ଦିନେ ତାଙ୍କୁ ଦୁଇ ମୁଠା ଦୁଇ ବେଳା ଖାଇବା ପାଇଁ ଅନେକ ସଂଘର୍ଷ କରିବାକୁ ପଡ଼ୁଥିଲା, କିନ୍ତୁ ଆଜି ସେ ଜାତୀୟ ସ୍ତରରେ ଓଡ଼ିଶାକୁ ନେଇ ପହଞ୍ଚାଇଛନ୍ତି ଏବଂ ତାଙ୍କ ପାଇଁ ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ। ଜାତୀୟ ସ୍ତରରେ ଆୟୋଜିତ 400 ମିଟର ବାଧା ଦୌଡ଼କୁ ସେ 51.90 ସେକେଣ୍ଡରେ ସେଇ ଲକ୍ଷ୍ୟ ହାସଲ କରିଛନ୍ତି ଏବଂ ବିଜେତା ହୋଇଛନ୍ତି। ଆମ ସହିତ ସେଇଭଳି ଜଣେ ଓଡ଼ିଶାର ଗର୍ବ ଅଛନ୍ତି ବାପି ହାଁସଦା। ଚାଲନ୍ତୁ ଆଜି ତାଙ୍କ ସହିତ କଥା ହେବା। ବାପି, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଆଡାକୁ।
Thank you.
ବାପି, ଯଦି କହିବା ଜାତୀୟ ସ୍ତରରେ ଆପଣ ଝଟକିଛନ୍ତି, ଅନେକ ସଂଘର୍ଷ ପରେ, ଅନେକ କଷ୍ଟ ପରେ ଆଜି ଆପଣ ଏଇଠି ପହଞ୍ଚି ପାରିଛନ୍ତି। କେମିତି ଆପଣଙ୍କର ପ୍ରସ୍ତୁତି ଥିଲା?
ପ୍ରସ୍ତୁତି ତ ମୋର ଛୋଟବେଳୁ ତ ମୁଁ ତା ବିଷୟରେ ଏତେ କିଛି ମୁଁ ଜାଣିନଥିଲି, ମୋର ଆଥଲେଟିକ୍ ବିଷୟରେ ଏତେ କିଛି ଜାଣିନଥିଲି। ତ ମୁଁ ଛୋଟବେଳେ ତ ଏତେ କିଛି ମୁଁ ଜାଣିନଥିଲି ମୋର ଆଥଲେଟିକ୍ ବିଷୟରେ। ମୁଁ ଯେତେବେଳକୁ ମୋର ଆଥଲେଟିକ୍ ବିଷୟରେ ଜାଣିପାରିଲି, ମୋର 8 କ୍ଲାସ୍ରୁ ମୁଁ ଷ୍ଟାର୍ଟ କରିଥିଲି ମୋର ଆଥଲେଟିକ୍ସ।
ଆଜ୍ଞା।
ତ ସେତେବେଳେ ମୁଁ ଭାବି ବି ନଥିଲି ଯେ ମୁଁ ଏତେ ଉପର ଯାଏଁ ବି ପହଞ୍ଚି ପାରିବି କି ଏତେ ଏଇ ସ୍ଥାନରେ ମୁଁ ପହଞ୍ଚି ପାରିବି କହିକି। ତ ଏମିତି ହିଁ ପ୍ରିପେୟାର କରୁଥିଲି, ତ ଖେଳୁଥିଲି। ଆଉ ପ୍ରଥମେ ମୁଁ 800 କରୁଥିଲି, ତ ଏଣ୍ଡୁରାନ୍ସ କରୁଥିଲି। ସେତେବେଳେ ମୁଁ ବହୁତ ଥର ବି ନ୍ୟାସନାଲ୍, 2 ଥର ମୁଁ ନ୍ୟାସନାଲ୍ ପାର୍ଟିସିପେଟ୍ କରିଥିଲି, ମାତ୍ର ହିଟ୍ସ ଆଉଟ୍ ହେଇଥିଲି, ଫାଇନାଲ୍କୁ ବି କ୍ୱାଲିଫାଏ କରିପାରିନଥିଲି। ତ ମୁଁ ରିସେଣ୍ଟଲି 400 ହର୍ଡଲ୍ସକୁ ଚୁଜ୍ କରିଥିଲି ଆଉ ସେଥିରେ ପ୍ରାକ୍ଟିସ୍ କଲି। ତା ପାଇଁ ମୁଁ ବହୁତ ପ୍ରିପେୟାର ହେଲି। 2 ମାସ, 2-3 ମାସ ଭିତରେ ମୁଁ ବହୁତ ଭଲ ପ୍ରାକ୍ଟିସ୍ କରିକି ବହୁତ ଭଲ ରେଜଲ୍ଟ ମଧ୍ୟ ଦେଇପାରିଲି ମୋର ଇଭେଣ୍ଟ ପାଇଁ। ତ ଏବେ ମୁଁ ନ୍ୟାସନାଲ୍ ମେଡ଼ାଲ୍ ମଧ୍ୟ ହାସଲ କଲି, ଗୋଲ୍ଡ ମେଡ଼ାଲ୍ ମୁଁ ହାସଲ କଲି।
ଆଜ୍ଞା।
ତ ଏବେ ୟୁଥ୍ ଏସିଆ ପାଇଁ ବି ସେ ସିଲେକ୍ସନ୍ ହେଲି, କ୍ୱାଲିଫାଏ କଲି। ତ ମୁଁ ବହୁତ ଖୁସି ଅଛି ସେଥିପାଇଁ।
ଆଚ୍ଛା, ଯଦି ଦେଖିବା ଆପଣଙ୍କ କାହାଣୀ କିଛି ସାଧାରଣ ନୁହଁ। ଆପଣ ଜୀବନରେ ଅନେକ ସଂଘର୍ଷ କରିଛନ୍ତି, ମାନେ ଏମିତିକି ବାଲେଶ୍ୱରରୁ ଯାଜପୁରକୁ ଆସିବାକୁ ପଡ଼ିଥିଲା ନିଜର ପେଟ ପୋଷିବା ପାଇଁ। ସେ ମୁହୂର୍ତ୍ତ ଆଜି ଆପଣଙ୍କର ମନେ ପଡ଼େ?
ସେଇଟା ତ ନିହାତି ମନେ ପଡ଼ିବ ହିଁ, କାହିଁକିନା ଏତେ ସବୁ ଦୁଃଖ କଷ୍ଟ ସିଚୁଏସନ୍ ସବୁ ମୁଁ ଦେଖିକି ଆସିଛି। ତ ସେ ସଡ଼ନଲି ଏତେ ସଫଳତାକୁ ଆମ ଆଖି ଆଗରେ ରଖି ଦେଖିପାରିଲି ହେଲେ ତ ମୋର ଫ୍ୟୁଚର୍ଟାକୁ ବି, ମତଲବ ମୋର ପାଷ୍ଟ ଯେଉଁଟା ମୁଁ ଘଟି ସାରିଛି ମୋର ଯେଉଁଗୁଡ଼ା ସବୁ, ସେଗୁଡ଼ା ତ ନିହାତି ମୋ ସାମ୍ନାରେ ହିଁ ଆସିବ ହିଁ ଆସିବ। ତ ଏବେର ଯେଉଁ ସଫଳତାକୁ ମୋ ସହିତ ଅଛି, ତ ସେ ସମୟର କଥା ଗୁଡ଼ା ମୋତେ ମନେ ପଡ଼ିଲେ ବହୁତ ଅଫସୋସ ବି ହୁଏ। ତ ଏବେ ମୁଁ ବହୁତ ଖୁସି।
ଆଚ୍ଛା, ଏବେ ତ ସବୁ ସଂଘର୍ଷ ବାଧାବିଘ୍ନକୁ ପାରି କରି ଆପଣ ଜାତୀୟ ସ୍ତରରେ ଝଟକିଛନ୍ତି, ଅନେକ ସଫଳତା ହାସଲ କରିପାରିଛନ୍ତି ଏବଂ ଏଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଆପଣଙ୍କୁ କଂଗ୍ରାଚୁଲେସନ୍ ଜଣାଇଛନ୍ତି ଏବଂ ତା ସହିତ କିଛି ଅର୍ଥରାଶି ମଧ୍ୟ ପ୍ରୋତ୍ସାହନ ଦେଇଛନ୍ତି। କ'ଣ କହିବେ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ?
ତ ମୁଖ୍ୟମନ୍ତ୍ରୀଙ୍କୁ ତ ଓଡ଼ିଶା ସରକାରଙ୍କୁ ତ ବହୁତ ବହୁତ ଧନ୍ୟବାଦ କି ଆମର ଯେଉଁ ସ୍ପୋର୍ଟସମ୍ୟାନ୍ ପାଇଁ ଯାହା ସବୁ ଆବଶ୍ୟକ ଯେତିକି ସବୁ ସାମଗ୍ରୀ ଦରକାର ସେ ବହୁତ ଭଲ ଭାବରେ ଯୋଗାଉଛନ୍ତି ଏବଂ ଏମିତି ସ୍ପୋର୍ଟସମ୍ୟାନ୍ ମାନଙ୍କୁ ବି ବହୁତ ସହଯୋଗ କରୁଛନ୍ତି। ତ ବହୁତ ବହୁତ ଧନ୍ୟବାଦ ମୋ ସ୍ପୋର୍ଟସ ଆମର ଓଡ଼ିଶା ସରକାରଙ୍କୁ।
ଆଜ୍ଞା, ବାପି, ଯଦି କହିବା କେବଳ ଓଡ଼ିଶା ନୁହେଁ, ଏବେ ସାରା ଦେଶ ଆପଣଙ୍କ ଠାରୁ ଅନେକ କିଛି ଆଶା ରଖୁଛି, ଅନେକ ଆପଣଙ୍କ ଠାରୁ ଅଧିକ ସ୍ତରକୁ ଯିବା ପାଇଁ ମଧ୍ୟ ଆଶା ରଖୁଛି। ତ ଆପଣଙ୍କର ଏନେଇ କ'ଣ ସବୁ ପ୍ଲାନିଂ ରହିଛି, ଯୋଜନା କ'ଣ ରହିଛି, ପ୍ରସ୍ତୁତି କେମିତି ଚାଲିଛି?
ପ୍ରସ୍ତୁତି ତ ଏବେ ମୋର ଆଗକୁ ୟୁଥ୍ ଏସିଆନ୍ ଅଛି, ତ ତାପରେ ମୋର କମନୱେଲ୍ଥ ଗେମ୍ ବି ଅଛି। ତ ସେଥିପାଇଁ ମୁଁ ବହୁତ ପରିଶ୍ରମ କରୁଛି, ବହୁତ ମତଲବ ହାର୍ଡ଼ୱାର୍କ ତ ବହୁତ ଚାଲିଛି ତା ପାଇଁ। ତ ମୁଁ ଚାହୁଁଛି ଆମର ଓଡ଼ିଶା ପାଇଁ, ଆମର ଭାରତ ପାଇଁ ବି ଏମିତି ହିଁ ଆଗକୁ ବହୁତ ରେଜଲ୍ଟ ବି ଦିଏ ଆଉ ଭଲ କମ୍ପିଟିସନ୍ ଖେଳିକି ମୁଁ ଆମର ଭାରତକୁ, ଓଡ଼ିଶାକୁ ବହୁତ ଆଗକୁ ନେଇଯିବା ପାଇଁ।
ଆଜିର ଏଇ ଯେଉଁ ସଫଳତା ଆପଣଙ୍କର, କାହାକୁ ଶ୍ରେୟ ଦେବାକୁ ଚାହିଁବେ?
ସଫଳତା ତ ମୋର ଫାଷ୍ଟ ତ ମୋର ଘର ଲୋକଙ୍କୁ ଦେବି, ତାପରେ ମୋର କୋଚ୍, ଆମର ସ୍ପୋର୍ଟସ ଓଡ଼ିଶା ଯେଉଁ ଆମର ଓଡ଼ିଶା ସରକାର, ଆମର ରିଲାଏନ୍ସ SPC, ତ ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ମୋତେ ବହୁତ ସପୋର୍ଟ କରିଛନ୍ତି। ମୋର ସଫଳତାର ପଛରେ ଏମାନଙ୍କର ହିଁ ହାତ ଅଛି ମୋର।
ଆଜ୍ଞା, ଆପଣଙ୍କ ଭଳି ଅନେକ ଯୁବକ ଅଛନ୍ତି ଯେଉଁମାନେ କି ଖେଳରେ ନିଜର କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି ବା ଖେଳରେ କିଛି ପରିଚୟ ହାସଲ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଅନେକ ବାଧାବିଘ୍ନ ସେମାନଙ୍କୁ ପଛକୁ ଟାଣି ଦେଉଛି। ସେମାନଙ୍କ ପାଇଁ କ'ଣ କହିବେ?
ତ ବାଧାବିଘ୍ନ ତ ବହୁତ ହିଁ ଆସିବ ଲାଇଫ୍ରେ, ବହୁତ ମତଲବ କି ବହୁତ ସଂଘର୍ଷ କରିବାକୁ ତ ପଡ଼ିବ ହିଁ। ତ ସେଗୁଡ଼ାକ କିଛି ମାଇଣ୍ଡ ନ କରିକି ତା ସହିତ ଆଗକୁ ହିଁ ଚାଲିବାର ଅଛି। ସେ ବାଧାବିଘ୍ନକୁ ସବୁ କିଛି ତା ସହିତ ବି ଚ୍ୟାଲେଞ୍ଜର ସହିତ ତାକୁ ଆଖି ସାମ୍ନାରେ ରଖିକି ତାକୁ ଚ୍ୟାଲେଞ୍ଜ କରିକି ଆଗକୁ ବଢ଼ିବାର ଅଛି, ତାପରେ ଯାଇକି ସକ୍ସେସ୍ ମିଳିପାରିବ। ତ ତାକୁ ମୁଁ ନିଜେ ରିଏଲାଇଜ୍ କରିସାରିଲିଣି।
ଆଜ୍ଞା, ବହୁତ ସୁନ୍ଦର କଥା। ଧନ୍ୟବାଦ ବାପି, ଆଜି ଆପଣ ଆମ ସହିତ ଏତେ କିଛି ଆଲୋଚନା କଲେ ଏବଂ ଏତେ ସୁନ୍ଦର ସୁନ୍ଦର କଥା ଯୁବପିଢ଼ିମାନଙ୍କୁ କହିଲେ। Thank you very much. ତେବେ ଆପଣ ଦେଖୁଥିଲେ, ଆମ ସହିତ ଥିଲେ ଓଡ଼ିଆ ପୁଅ ବାପି ହାଁସଦା, ଯିଏକି ବାଧା ଦୌଡ଼ରେ ଜାତୀୟ ସ୍ତରରେ ବିଜୟ ହାସଲ କରିଛନ୍ତି, ଅନେକ ସଫଳତା ସାଉଁଟିଛନ୍ତି। ଆଜି ଆମେ ତାଙ୍କ ସହିତ କଥା ହେଉଥିଲେ, ତାଙ୍କର ସଫଳତା, ତାଙ୍କର ସଂଘର୍ଷ ସବୁ ବିଷୟରେ ଆଜି ଆମେ ଜାଣିବାକୁ ପାଇଲେ। ଭୁବନେଶ୍ୱରରୁ ଉମାକାନ୍ତଙ୍କ ସହ ସୁବ୍ରଜ୍ୟୋତି, ନ୍ୟୁଜ୍ ଆଡା ଓଡ଼ିଶା।